କମିଟି ବୈଠକ। 2036 ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ହେଲା ମାଷ୍ଟର ପ୍ଲାନ୍। ଉତ୍ତରଦାୟୀ ସରକାର ଓ ଶକ୍ତିଶାଳୀ ସଂଗଠନ ଉପରେ ଜୋର। ବିଜେପି କୋର କମିଟି ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ସୂଚନା। ରାଜ୍ୟରେ ବିଜେପି ସଂଗଠନକୁ ଅଧିକରୁ ଅଧିକ ସୁଦୃଢ଼ କରିବା ଏବଂ ସରକାରଙ୍କ କାର୍ଯ୍ୟଦକ୍ଷତାକୁ ଏକ ନୂଆ ଶିଖରକୁ ନେବା ପାଇଁ ଦଳର ଏକ ହାଇ ପ୍ରୋଫାଇଲ କୋର କମିଟି ବୈଠକ ଅନୁଷ୍ଠିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ପରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦ୍ୱାରା ପ୍ରଦତ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ରୋଡ ମ୍ୟାପ୍ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ଦକ୍ଷ ଏବଂ ଜନକଲ୍ୟାଣକାରୀ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ସରକାର ଓ ସଂଗଠନ ଉଭୟଙ୍କ ପାଇଁ ଭିନ୍ନ ଭିନ୍ନ ରଣନୀତି ନିର୍ଦ୍ଧାରଣ କରିଛନ୍ତି। 2036 ବିକଶିତ ଓଡ଼ିଶା ବ୍ଲୁ ପ୍ରିଣ୍ଟ ଓଡ଼ିଶାର ଗଠନର ଶତବାର୍ଷିକୀ ଉତ୍ସବକୁ ଆଖିରେ ରଖି ରାଜ୍ୟକୁ ଅଗ୍ରଣୀ ଓ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଞ୍ଚ ପ୍ରମୁଖ ଓ କାର୍ଯ୍ୟକାରୀ ସୂତ୍ର ଦେଇଛନ୍ତି। ତେବେ ଏହି ପାଞ୍ଚଟି ମନ୍ତ୍ର ଆଗାମୀ ଦିନରେ ଓଡ଼ିଶାର ପ୍ରଗତିର ମୂଳ ଦୁଆ ସାଜିବ। ସେହିପରି ଶେଷ ହିତାଧିକାରୀଙ୍କୁ ମିଳିବ ପ୍ରାଥମିକତା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଯୋଜନା ଯେପରି ସମାଜର ସବୁଠୁ ଗରିବ ଏବଂ ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ପାଖରେ କୌଣସି ବାଧାବିଘ୍ନ ବିନା ପହଞ୍ଚି ପାରିବ, ସେଥିପାଇଁ ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରୀ ଯୋଜନାରେ ଶେଷ ପ୍ରାନ୍ତରେ ଥିବା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ଓ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା ଭାବରେ ଘୋଷଣା କରାଯାଇଛି। ମନ୍ତ୍ରୀ ସୁରେଶ ପୂଜାରୀ ଏହି ଅବସରରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ବିଭିନ୍ନ କରପସନ ଚାଲିଥିବା ନିଯୁକ୍ତି ପ୍ରକ୍ରିୟା ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ମାସ ଶେଷ ସୁଦ୍ଧା ଏ ସମ୍ପର୍କିତ ସମସ୍ତ ବଡ଼ ଘୋଷଣା ପ୍ରକାଶ ପାଇବାର ସମ୍ଭାବନା ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳର ବିକାଶ ଏବଂ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଗାଁରେ ସରକାରୀ ସେବା ସହଜରେ ଉପଲବ୍ଧ ହୋଇପାରିବ। ବୈଠକ ଶେଷରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦଳୀୟ କର୍ମୀ ଓ ନେତାମାନଙ୍କୁ କାର୍ଯ୍ୟ କରିବାର ନୂଆ ଜୋଶ ସହିତ ଏକ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। କହିଛନ୍ତି, ସଂଗଠନ ଲୋକଙ୍କ ସେବା ପାଇଁ ନିଜର ସର୍ବଶ୍ରେଷ୍ଠ ଚେଷ୍ଟା କରନ୍ତୁ। କେବେ ବି ସ୍ୱଳ୍ପ ସଫଳତାରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଆମର ଲକ୍ଷ୍ୟ ବହୁତ ବଡ଼। କୋର କମିଟି ବୈଠକ ଓଡ଼ିଶାରେ ବିଜେପି ସରକାରଙ୍କର ଆଗାମୀ ଦିନର କାର୍ଯ୍ୟଧାରା ଅଧିକ ଗତିଶୀଳ କରିବ ବୋଲି ଆଶା କରାଯାଉଛି।
ସଂଗଠନ କେମିତି ଆହୁରି ଶକ୍ତିଶାଳୀ ହେବ, ସରକାର କେମିତି ଆହୁରି ନିଖୁଣତାର ସହିତ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିପାରିବ ଏବଂ ଯେଉଁ ଯୋଜନା ସବୁ କରୁଛୁ, ସେ ଯୋଜନା, ସରକାରୀ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ ଆମେ ପହଞ୍ଚେଇ ପାରିବୁ, ଏଇଟା ସ୍ୱାଭାବିକ ଭାବରେ ମନ୍ତ୍ର ହେବ। ସଂଗଠନ ଆଉ ସରକାର ଭିତରେ ସମନ୍ୱୟ କେମିତି ଆହୁରି ନିଖୁଣ ହେବ, ସେଇଟା ମଧ୍ୟ ମନ୍ତ୍ର। ଏବଂ 2036 ବେଳକୁ ଏକ ବିକଶିତ, ସମୃଦ୍ଧ ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିପାରିବୁ, ସେ ବାବଦରେ ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛୁ, ସେ ବାବଦରେ ମଧ୍ୟ ସ୍ୱାଭାବିକ ଭାବରେ ତାଙ୍କର ପାଞ୍ଚଟା ପରାମର୍ଶ ରହିବ ପୁଣି।
ଆମର ସଂଗଠନର ବର୍ତ୍ତମାନ ପ୍ରଶିକ୍ଷଣ ବର୍ଗ ମଣ୍ଡଳ ଠାରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ସବୁ ଚାଲିଛି। ଏ ପ୍ରଶିକ୍ଷଣ ବର୍ଗ ମାଧ୍ୟମରେ ଆମର ସିଦ୍ଧାନ୍ତ, ଆମର ଆଦର୍ଶ, ଆମର ଲକ୍ଷ୍ୟ, ଆମର ମାର୍ଗ, ଏସବୁ ବିଷୟରେ ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ସମୃଦ୍ଧ କରାଯାଉଛି। ଏହାର ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି। ନିର୍ବାଚନ ପାଇଁ ବି ଆମକୁ ବ୍ୟାପକ ପ୍ରସ୍ତୁତି କରିବାକୁ ପଡ଼ିବ ଏବଂ କୋଅପରେଟିଭ କ୍ଷେତ୍ରରେ ଯେଉଁ ବ୍ୟାପକ ଦୁର୍ନୀତି ଚାଲି ଆସିଛି ବର୍ଷ ବର୍ଷ ଧରିକିରି, କୋଟି କୋଟି ଟଙ୍କା ହଡ଼ପ ହେଇଛି, ତାର ସୁଧାର କରିବା ପାଇଁ ଆମ ସମସ୍ତଙ୍କୁ ଲାଗିବାକୁ ପଡ଼ିବ।
ସବୁ ବିଷୟରେ ଫିଡ଼ବ୍ୟାକ୍ ନେଲେ। ଆମର ମନର କଥା ଆମେ କହିଲୁ, ତାଙ୍କର ମନର କଥା ସେ କହିଲେ। ହୃଦୟ ଖୋଲିକରି କଥାବାର୍ତ୍ତା ହେଲା। ପରିବାର ଭିତରେ ସବୁ କଥା ହୁଏ। ଆଗାମୀ ଦିନରେ ପରିବାରକୁ କେମିତି ପ୍ରତିଷ୍ଠିତ ଦୁନିଆରେ ରଖାଯିବ, ତାର ପାଇଁ ସେ ମାର୍ଗଦର୍ଶନ କଲେ। ନିଶ୍ଚିତ ରୂପରେ ଉତ୍ସାହଜନକ, ପ୍ରେରଣାଦାୟକ ତାଙ୍କର ମାର୍ଗଦର୍ଶନ। ସଂଗଠନକୁ ସୁଦୃଢ଼ କର, ସମନ୍ୱୟ ରକ୍ଷା କର, ଲୋକଙ୍କର କଲ୍ୟାଣ କର, ସେବା କର, ଆଗେଇ ଚାଲ। ସଂଗଠନ ତୃଣମୂଳ ସ୍ତରରେ ଯେତେ ସୁଦୃଢ଼ ହେବ, ସରକାର ସେତେ ସୁନ୍ଦର ଚାଲିବ। ଲୋକଙ୍କ ପାଖରେ ସରକାର ସୁଶାସନ, ସେବା, ଲୋକ କଲ୍ୟାଣ କାର୍ଯ୍ୟକ୍ରମ ନେଇକରି ଆଗକୁ ବଢ଼ୁଥାଉ। ବିଲକୁଲ ସମନ୍ୱୟକୁ ଗୁରୁତ୍ୱ ଦିଆଗଲା, ସଂଗଠନକୁ ଗୁରୁତ୍ୱ ଦିଆଗଲା, କାର୍ଯ୍ୟକର୍ତ୍ତାକୁ ଗୁରୁତ୍ୱ ଦିଆଗଲା, ଜନତା ଜନାର୍ଦ୍ଦନକୁ ଗୁରୁତ୍ୱ ଦିଆଗଲା ଏବଂ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଜ୍ଞାନର କଥା, ଯେଉଁଟା ଗରିବ, ଯୁବକ, ଅନ୍ନଦାତା ଏବଂ ମାତୃଶକ୍ତିର ସଶକ୍ତିକରଣର ଚର୍ଚ୍ଚା ଆଲୋଚନା ହେଲା।